କାଲି ଆସି ନେଇକି ଆସିପାରିଲି।
ଏ ପଇସା କ'ଣ ପାଇଁ ନେଉଛନ୍ତି ଆପଣ? ପଇସା କ'ଣ ପାଇଁ ନେଉଛନ୍ତି?
ନାଇଁ,
ଏ ପଇସା କ'ଣ ପାଇଁ ଆପଣ ନେଉଛନ୍ତି ଆଜ୍ଞା?
ପଇସା କ'ଣ ପାଇଁ ନେଲେ?
କ'ଣ ପାଇଁ ନେଉଛନ୍ତି ଏ ପଇସା? ଏଇଟା ସବରେଜିଷ୍ଟ୍ରାର କାର୍ଯ୍ୟାଳୟ, ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ? ଏ ରୁହନ୍ତୁ, ଆପଣ କାହିଁ ପଇସା କ'ଣ ପାଇଁ ଦେଲେ?
ମୁଖିଆ ସାର୍, ମୁଁ
କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ପଇସା ଦେଲେ? କ'ଣ ପାଇଁ ଆପଣ ପଇସା ନେଲେ? ଆପଣ କୋଉ ପୋଷ୍ଟରେ ଅଛନ୍ତି?
ତମେ ଏଠି ଦୁର୍ନୀତି କରି ଖାଇଛ।
ଗରଦପୁର ବ୍ଲକ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଭିଡିଓ ଭାଇରାଲ ହୋଇଛି। ଅଫିସର ଜଣେ କର୍ମଚାରୀ ବୋଲାଉଥିବା ବ୍ୟକ୍ତି ଆଜି ଅଫିସ କକ୍ଷରେ ଶୋଇକି ଲାଞ୍ଚ ନେଉଥିବା ବେଳେ ସାଧାରଣ ଲୋକ ଭିଡିଓ କରି ଭାଇରାଲ କରିଛନ୍ତି। ତାଙ୍କର ସଠିକ୍ ପରିଚୟ ମିଳିପାରିନାହିଁ, କିନ୍ତୁ ସେ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ କିଭଳି ଏଭଳି ଦୁଃସାହସିକ କାର୍ଯ୍ୟ କରୁଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।